କାହିଁକି ଅଲଗା ହେଲେ ଐଶ୍ୱର୍ଯ୍ୟା ଆଉ ଅଭିଷେକ? କୋଉ ତୃତୀୟ ଲୋକ ପାଇଁ ଦୁଇ ଜଣଙ୍କ ଭିତରେ ଫାଟ ହେଲା? ସାମ୍ନାକୁ ଆସିଲା ସମ୍ପର୍କ ଭାଙ୍ଗିବାର ଆଠଟି ବଡ଼ କାରଣ। ହଁ ଦର୍ଶକ ବନ୍ଧୁ, ଜଣାପଡ଼ିଲା ସତ, ଅଲଗା ହେଲେ ଅଭିଷେକ ଆଉ ଐଶ୍ୱର୍ଯ୍ୟା। ସାମ୍ନାକୁ ଆସିଲା ସମ୍ପର୍କ ଭାଙ୍ଗିବାର ଆଠଟି ବଡ଼ କାରଣ। ଅଭିଷେକଙ୍କ ସହିତ ଅମିତାଭ ବଚନ ବି ଦୂରେଇ ଗଲେ। ବଚନ ପରିବାର ସହିତ ଆଉ ନାହାନ୍ତି ଐଶ୍ୱର୍ଯ୍ୟା ରାୟ। ଏବେ ଆଉ ଐଶ୍ୱର୍ଯ୍ୟଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି ଅମିତାଭ ବଚନ। ଐଶ୍ୱର୍ଯ୍ୟା ଅଭିଷେକ ଅଲଗା ହେବା ନେଇ ଗୋଟିଏ ଉପରେ ଗୋଟିଏ ଖବର ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଫ୍ୟାନ୍ସ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେଉଁ ଅମିତାଭଙ୍କ ଘରେ କେବେ ଛାଡ଼ପତ୍ର ହେବ ନାହିଁ ବୋଲି କୁହାଯାଉଥିଲା, ଆଜି କିନ୍ତୁ ଏଭଳି କିଛି ବିଚ୍ଛେଦର କଥା ଦେଖିବାକୁ ମିଳୁଛି। ଯେଉଁ ଅମିତାଭ ବଚନ ଏଭଳି ଛାଡ଼ପତ୍ର ହେବାକୁ ଦେବେନି ବୋଲି କୁହାଯାଉଥିଲା, ଆଜି ସେହି ଅମିତାଭ ବଚନ ଐଶ୍ୱର୍ଯ୍ୟା ରାୟଙ୍କର ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ଆଉ ଐଶ୍ୱର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛନ୍ତି ଅମିତାଭ ବଚନ। ଆଉ ସେଥିପାଇଁ ଇନଷ୍ଟାଗ୍ରାମରେ ଐଶ୍ୱର୍ଯ୍ୟା ରାୟଙ୍କୁ ଅନଫଲୋ କରିଛନ୍ତି ଅମିତାଭ ବଚନ। ତେବେ ଆହୁରି ବଡ଼ ବଡ଼ ଆଠଟି କାରଣ ରହିଛି, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ କିଭଳି ଭାବେ ଧୀରେ ଧୀରେ ଐଶ୍ୱର୍ଯ୍ୟା ରାୟ ଅମିତାଭ ବଚନଙ୍କ ପରିବାର ଠାରୁ ଦୂରେଇ ଗଲେଣି। କଥାରେ ଅଛି ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା। ଏହାରି ମଧ୍ୟରେ ବିବାହକୁ 16 ବର୍ଷ ବିତି ଯାଇଛି, କେବେ ହେଲେ କିଛି ବିବାଦ ଦେଖାଯାଇ ନଥିଲା। ହେଲେ ଏବେ ପୁଅ ବୋହୂଙ୍କ ବିବାହ ସମ୍ପର୍କରେ ଫାଟ ଦେଖିଥିବା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଗ୍ ବିଙ୍କ କଥା। ବିଗ୍ ବି ମାନେ ଅମିତାଭ ବଚନ। ଏବେ ଅମିତାଭ ବଚନ ଐଶ୍ୱର୍ଯ୍ୟା ରାୟଙ୍କୁ ଅନଫଲୋ କରିସାରିଛନ୍ତି ଇନଷ୍ଟାଗ୍ରାମରେ। ଆଉ ଅମିତାଭ ବଚନଙ୍କର ଫଲୋଇଂ ତାଲିକାରେ ଐଶ୍ୱର୍ଯ୍ୟା ରାୟ ଆଉ ନାହାନ୍ତି କି ଐଶ୍ୱର୍ଯ୍ୟାଙ୍କ ଫଲୋଇଂ ତାଲିକାରେ ମଧ୍ୟ ଅମିତାଭ ବଚନ ନାହାନ୍ତି। ତେବେ ଖାଲି ସେତିକି ନୁହେଁ, ଆଠଟି କାରଣ ଭିତରୁ ପ୍ରଥମ କାରଣ ହେଉଛି ଅମିତାଭ ବଚନ ଅନଫଲୋ କରିଛନ୍ତି ଐଶ୍ୱର୍ଯ୍ୟା ରାୟ ବଚନଙ୍କୁ। ଆଉ ଗୋଟିଏ କାରଣ ରହିଛି, ଯାହାକି ବହୁତ ବଡ଼ ବଡ଼ ଇଭେଣ୍ଟରେ ଦେଖିବାକୁ ମିଳିଥିଲା। ଅଭିଷେକ ବଚନଙ୍କ ସହିତ ଐଶ୍ୱର୍ଯ୍ୟା ରାୟ କେବେ ବି କମ୍ଫର୍ଟେବୁଲ ହେଉନଥିଲେ। ଦୁହିଁଙ୍କ ମଧ୍ୟରେ କିଛି ନା କିଛି ରାଗ ରହୁଥିଲା। ତୃତୀୟ ବଡ଼ କାରଣ ହେଉଛି କି ବାହାଘର ମୁଦିକୁ ସବୁବେଳେ ଅଭିଷେକ ପିନ୍ଧି ରଖୁଥିଲେ, କିନ୍ତୁ ଏବେ ତାଙ୍କ ଆଙ୍ଗୁଳିରେ ଦେଖିବାକୁ ମିଳୁନି ସେ ବାହାଘର ସମୟର ମୁଦି। ତେବେ ଚତୁର୍ଥ ସବୁଠାରୁ ବଡ଼ କାରଣ ହେଉଛି ଐଶ୍ୱର୍ଯ୍ୟା ରାୟ ବଚନଙ୍କର 50ତମ ଜନ୍ମବାର୍ଷିକରେ ବଚନ ପରିବାରରୁ କେହି ବି ସାମିଲ ହୋଇନଥିଲେ। ସେହିଭଳି ପଞ୍ଚମ କାରଣ ହେଉଛି ଐଶ୍ୱର୍ଯ୍ୟା ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ, କିନ୍ତୁ ଜୟା ବଚନଙ୍କୁ କ୍ରପ୍ କରି କାଟି ଦେଇଥିଲେ। ସେହିଭଳି ଷଷ୍ଠ କାରଣ ହେଉଛି ଅଭିଷେକ ବଚନ ଐଶ୍ୱର୍ଯ୍ୟାଙ୍କୁ ତାଙ୍କ ଜନ୍ମଦିନରେ ଭଲ ଭାବରେ ଶୁଭେଚ୍ଛା ଜଣାଇ ନଥିଲେ। ସପ୍ତମ କାରଣ ହେଉଛି ସବୁବେଳେ ବଡ଼ ବଡ଼ ଆଖିରେ ଅଭିଷେକଙ୍କୁ ଅନାଉଥିଲେ। ଆଉ ଅଷ୍ଟମ ସବୁଠାରୁ ବଡ଼ କାରଣ ହେଉଛି ଯେ ଅଭିଷେକ ବଚନଙ୍କ ଭଉଣୀ ରହିଛନ୍ତି ଶ୍ୱେତା। ପ୍ୟାରିସର ଏକ ଫ୍ୟାସନ ଶୋରେ ଐଶ୍ୱର୍ଯ୍ୟାଙ୍କୁ ଦେଖିଲା ପରେ ବି ସେ ନ ଦେଖିଲା ପରି ଚାଲିଗଲେ। ଏସବୁ କାରଣକୁ ନେଇ ଏବେ ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଛନ୍ତି କି ଦୁହିଁଙ୍କ ମଧ୍ୟରେ ବାଦ ବିବାଦ ସହିତ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେଣି। ଆଉ ଯେତେବେଳେ ଅମିତାଭ ବଚନ ଇନଷ୍ଟାଗ୍ରାମରୁ ଅନଫଲୋ କରିଦେଇଛନ୍ତି ଐଶ୍ୱର୍ଯ୍ୟା ରାୟଙ୍କୁ, ସେତେବେଳେ ନିଶ୍ଚିତ ହୋଇଯାଇଛନ୍ତି ଫ୍ୟାନ୍ସ ମାନେ ଯେ ପରିବାରରେ ଆଉ କିଛି ଠିକ୍ ନାହିଁ, ଏହି ପରିବାରରୁ ଐଶ୍ୱର୍ଯ୍ୟା ରାୟ ସବୁଦିନ ପାଇଁ ଦୂରେଇ ଗଲେଣି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାକୁ ନେଇ ଆଗକୁ କ'ଣ ଦେଖିବାକୁ ମିଳୁଛି। କାରଣ ସବୁଠାରୁ ଯାହା ବଡ଼ ପ୍ରଶ୍ନ ଯେ ଅଭିଷେକ ଆଉ ଐଶ୍ୱର୍ଯ୍ୟାଙ୍କ ଭିତରେ କିଏ ଆସିଗଲା, ଯେଉଁଥିପାଇଁ ଦୁହିଁଙ୍କ ଭିତରେ ଏଭଳି ବିବାଦ ବଢ଼ିଗଲା ଆଉ ଦୁହେଁ ପରସ୍ପର ଠାରୁ ଅଲଗା ହେବାରେ ଲାଗିଛନ୍ତି। Bureau report, news.